ଅଙ୍ଗଦାନ_କରି_ଅମର_ହୋଇଗଲା ୮ ବର୍ଷର ଶୁଭଜିତ୍ ସାହୁ। ପୁଅର ମୃତ୍ୟୁ ପରେ ଶରୀର ଦାନ କରିଛନ୍ତି ପରିବାର ଲୋକେ। ଭୁବନେଶ୍ବର କଳ୍ପନା ଅଞ୍ଚଳର ତୃତୀୟ ଶ୍ରେଣୀ ଛାତ୍ର ଶୁଭଜିତ୍ ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇ ୩ ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ବ୍ରେନ୍ ଡେଡ୍ ଘୋଷଣା ହେବା ପରେ ପରିବାର ଲୋକେ ପୁଅର ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରି ଅଙ୍ଗଦାନ ସମିତି ସହିତ ଯୋଗାଯୋଗ କରିଥିଲେ। ଆଜି ଶୁଭଜିତଙ୍କ ଶରୀର ଦାନ କରାଯିବ। ଶୁଭଜିତଙ୍କ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ସ୍କୁଲରେ ପ୍ରେୟାର ସାରି କ୍ଲାସରୁମ୍ରେ କ୍ଲାସ୍ ଆଟେଣ୍ଡ କରୁଛି ଏବଂ କ୍ଲାସ୍ ଆଟେଣ୍ଡ କରୁଥିବା ସମୟରେ ଅଚାନକ ମୁଣ୍ଡକୁ କିଛି ଗୋଟେ ଷ୍ଟ୍ରୋକ୍ କରୁଛି ଏବଂ ତାପରେ ପରେ ସଙ୍ଗେ ସଙ୍ଗେ କ୍ଲାସରୁମ୍ରେ ଅଚେତ ହୋଇପଡ଼ୁଛି। ଏ ଘଟଣାଟି ହେଉଛି ୩ ଦିନ ତଳର ୮ ବର୍ଷୀୟ ଶୁଭଜିତ୍ ସାହୁଙ୍କର ଅଚାନକ ବ୍ରେନ୍ ଡେଡ୍ ଏବଂ ବ୍ରେନ୍ ଡେଡ୍ ହେବା ପରେ ପରେ ଆଉ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଦାନ କରିବା ପାଇଁ ପରିବାର ଲୋକଙ୍କର ନିଷ୍ପତ୍ତି।
ତ ମୁଁ ସେ ନର୍ମାଲ ଯେମିତି ସ୍କୁଲ ଯିବା କଥା, 10:30 10ରେ ସ୍କୁଲ ଯାଉଥିଲା।
କୋଉ ଦିନର ଘଟଣା ସାର୍?
ବୁଧବାର ଦିନ ଘଟଣା। ସେ ବୁଧବାର ଦିନ ମର୍ଣ୍ଣିଂରେ ପ୍ରିପେୟାର ହେଲା ସ୍କୁଲ ଯିବା ପାଇଁ, ତା ଏକ୍ଜାମ୍ ଥିଲା। ସେ ମର୍ଣ୍ଣିଂରେ ପ୍ରିପେୟାର ହେଲା ପରେ ଆମ ସାଙ୍ଗେ କଥା ହେଇକି ଗଲା, କହିଲା ବାବା ଯାଉଛି ଏକ୍ଜାମ୍ ଦେବାକୁ ଗଲା। ଯେମିତି ଏକ୍ଜାମ୍ ରିଚୁଆଲ୍ସ ମୁଣ୍ଡିଆ ମାରିକି ଯେମିତି ନର୍ମାଲ ଏକ୍ଜାମ୍ କରି ଗଲା। ଗଲା ଏକ୍ଜାମ୍ରେ ଆମେ ଏକ୍ଜାମ୍ ଗଲା ପରେ ସ୍କୁଲରେ ଜଷ୍ଟ ସେ ଏକ୍ଜାମ୍ରେ ହଲ୍ରେ ବସିଛି, 10ଟାରେ ଏକ୍ଜାମ୍, 10ଟାରେ ଏକ୍ଜାମ୍, 10ଟା 10-15 ଆଡ଼କୁ ସ୍କୁଲରେ ତାକୁ ଗୋଟେ ସିଜର ଆଟାକ୍ ଟାଇପ୍ର ହେଲା ବୋଲି ଆମେ ତାଙ୍କ ସ୍କୁଲ ମ୍ୟାଡ଼ାମ୍ ଆମକୁ ଫୋନ୍ କରି କହିଲେ, ଏମିତି ଗୋଟେ ସିଜର ଆଟାକ୍ ହେଇଛି, ଆପଣ ଟିକେ ଜଲ୍ଦି ଆସନ୍ତୁ। ତ ମୁଁ ତ ଯେହେତୁ ନଥିଲି ପ୍ରେଜେନ୍ସ ସେଇ ଜାଗାରେ, ମୋ ୱାଇଫ୍ ଆଉ ମୋର ଫାଦର ତାଙ୍କ 2 ଜଣ ନେଇକରି ତାକୁ, ସେମାନେ ଅଲରେଡ଼ି ନେଇକରି ରେଫର କରିକି ଶିଶୁ ଭବନରୁ ନେଇଯାଇଥିଲେ, 6 ନମ୍ବର ଯାଉଥିଲେ ନେଇକରି। ତ ଏମାନେ 6 ନମ୍ବର ଯାଇ ପହଞ୍ଚିଲେ। 6 ନମ୍ବରରେ ପହଞ୍ଚିଲା ବେଳକୁ ମୁଁ ଦେଖିଲି ଯେ ସେମାନେ ପ୍ରାଇମେରୀ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ସେମାନଙ୍କୁ ତାକୁ ସେମାନେ କହିବା କଥା ହେଉଛି ଏତେ ଜୋରରେ ସିଜର ମାରୁଥିଲା ତା ବ୍ରେନ୍ରେ, ତାକୁ ନିହାତି ଗୋଟେ ଆଇସିୟୁ ଦରକାର ଥିଲା। ତ ଆମେ କ'ଣ କଲୁ, ଇମ୍ପୋର୍ଟାଣ୍ଟଲି 6 ନମ୍ବରରେ ଯେହେତୁ ଆଇସିୟୁ ଖାଲି ନଥିଲା, ଆମେ ଚେଷ୍ଟା କଲୁ ତାକୁ ତୁରନ୍ତ କଲୁ ଆମେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଠିକି ଗୋଟେ ବେଷ୍ଟ ଟ୍ରିଟମେଣ୍ଟ ହେଇପାରିବ ତ ସିଫ୍ଟ କରିବାକୁ। ଡେ 1 ସିରିୟସ୍ ଥିଲା, ଡେ 2 ଟିକେ ଡେଭଲପ୍ କଲା, ଆଉ ଫ୍ରମ୍ ଡେ 3 ସେ 48 ଆୱାର୍ସ ପରେ ଆଉ ଡେଭଲପ୍ କଲାନି। ମାନେ ପିଲାର ମାଇଣ୍ଡ, ହାର୍ଟ, ବଡିର ଯେ ହାର୍ଟ ଫାର୍ଟ ସବୁ କାମ ଦେଲା, ମାନେ ହାର୍ଟ, ଲଙ୍ଗସ ଫଙ୍ଗସ ସବୁ କାମ ଦେଲା, ବ୍ରେନ୍ ଆଉ ରେସ୍ପଣ୍ଡ କଲାନି ଯୋଉ ଡ୍ରଗ୍।
ଯେହେତୁ ୪ ଦିନ ସମୟ ହେଇଗଲାଣି, ରେସ୍ପଣ୍ଡ କରୁନି ବ୍ରେନ୍, ଆପଣମାନେ ହସ୍ପିଟାଲ ଆଣିଛନ୍ତି କାହିଁକିନା ତାଙ୍କର ଅନ୍ୟ ଅର୍ଗାନ ଡୋନେଟ୍ କରିବାକୁ। କାହିଁକି ନା ବ୍ରେନ୍ ଡେଡ୍ କେସେସ୍ ଅଛି, ଅଲଗା ପାର୍ଟସ ଗୁଡାକ ବି ଏବେ ଆକ୍ଟିଭ ରହିଛି, କାହିଁକି ଆପଣମାନେ ଡୋନେଟ୍ କରିଦେବେ?
ଆକ୍ଚୁଆଲି ଗୋଟେ ସଚେତନ କରିବାକୁ ଚାହୁଁଛୁ। ଆଜ ଦେଖନ୍ତୁ, ମୋ ପୁଅ ତ ଫେରିବନି, ଆଉ ଆମେ ଏଇଟା ଗୋଟେ ଆଜ ଗୋଟେ ଦାୟିତ୍ୱ ବାପା ମା ଆଉ ଗୋଟେ ପରିବାର ହିସାବରେ ଆମେ ସଚେତନ କରିବାକୁ ଚାହୁଁଛୁ ଲୋକମାନଙ୍କୁ, ଯେଉଁମାନଙ୍କ ପିଲାମାନଙ୍କୁ ପୋଡ଼ି ଦଉଛନ୍ତି, ପୋତି ଦଉଛନ୍ତି, ଏଇ ରିଚୁଆଲ୍ସରୁ ଦୂରେଇକିରି ସେ ଆମେ ଚାହୁଁଛୁ ଆମେ ଯେମିତି ଲୋକଙ୍କୁ 5ଟା 7ଟା ଲୋକଙ୍କୁ ଜୀବନ ଦାନ ଦବୁ, ବା ମୋ ତା ଅଙ୍ଗ ତାର ସବୁତକ ବଡିର ପାର୍ଟ ସବୁ ଲାଗିବ, ଅଲଗା ଲୋକଙ୍କ ଦେହରେ ଲାଗିବ, ସେ ଜୀବ ଖୁସିରେ ତାଙ୍କ ଫ୍ୟାମିଲି ତାଙ୍କ ପରିବାର ଖୁସି ହେବେ। ସେ ଖୁସିରେ ବି ଆମେ ଚାହୁଁଛୁ ସେ ଆମ ଖୁସିଟା ସେ ଖୁସିରେ ଆମେ ସେଇ ଖୁସିରେ ଆମେ ସେଇ ହୃଦୟ ସେଇ ହାର୍ଟକୁ ଷ୍ଟ୍ରଙ୍ଗ କରିକିରି ଆମେ ଚାହୁଁଛୁ ଯେ ଏଇ ଆୱାରନେସଟା ସମସ୍ତଙ୍କ ପାଖକୁ ପହଞ୍ଚୁ, ସମସ୍ତେ ମାନେ ତାଙ୍କର ଏଇ କମ ବୟସ ପିଲାଙ୍କୁ ଏଇଭଳି ଆପଣ ଦାନ କରନ୍ତୁ ବା ଅଙ୍ଗ ଦାନ କରନ୍ତୁ, ପୋଡ଼ନ୍ତୁନି ପୋତନ୍ତୁନି, କାହିଁକିନା ଅଲଗା ଲୋକ ତ କିଏ ହସିପାରିବ, ପୋଡ଼ିଦେଲେ ହାର୍ଟ ବ୍ରେନ୍ ଇଏ ସବୁ ନଷ୍ଟ ହେଇଯିବ, ମାନେ ଆଉ ତାର କିଛି ମୂଲ୍ୟ ହେଲାନି। ଆମେ ଗୋଟେ ମଣିଷ ଜୀବନ ପାଇଛେ, ଏତେ ବଡ଼ ଅମୂଲ୍ୟ ଜୀବନ ତାକୁ ଆମେ ପୋଡ଼ି ଦେଇ ପୋତିଦେବା, ଆମେ ତାର କିଛି ଭ୍ୟାଲ୍ୟୁ ରହିବନି।
ଚେଷ୍ଟା କରିବି ଶୁଭଜିତଙ୍କ ମାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ପଚାରିଲା ବେଳକୁ ଆମ କଣ୍ଠ ମଧ୍ୟ ବାଷ୍ପରୁଦ୍ଧ ହେଉଛି, କିନ୍ତୁ ଆପଣ ସେତିକି ଷ୍ଟ୍ରଙ୍ଗ ବୋଲିକା ଡୋନେଟ୍ କରିବାକୁ ଯାଉଛନ୍ତି। ପୂର୍ବରୁ ଛୁଆଙ୍କର କିଛି ସିମ୍ପଟମ୍ସ ଥିଲା, ଆପଣଙ୍କର ପୁଅର ଜ୍ୱର ହେଇଥିବ ପୂର୍ବରୁ, କେବେ ଏମିତି କିଛି ଆଟାକିଂ ସିଚୁଏସନ, ଆପଣ ତ ମା ଜାଣିଥିବେ ବେଟର।
ନାଇଁ, କେବେ ନାହିଁ। ସିଏ ପୁରା ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ହେଲାଣି ପୁରା ହେଲ୍ଦି, ବଢ଼ିଆ ଭାବରେ ସେ ଘରୁ ବି ଯାଇଛି, ମାନେ ମୋତେ କହିକି ତା ବାବାକୁ ଫୋନ୍ କରିକି ଘରୁ ଭଲ ଭାବରେ ଯାଇଛି, ସକାଳୁ ଭଲସେ ଖାଇଛି ବି, ନାଇଁ କି ମୁଁ ତାର କିଛି ମାନେ ଦେଖିବି କିଛି ଅଲଗା ଟାଇପ୍। ବଟ୍ ସ୍କୁଲରୁ ହିଁ ମୋତେ ଏମିତି ହଠାତ୍ ଫୋନ୍ ଆସିଲା ଯେ ଏମିତି ତାକୁ ଆଟାକ୍ ହେଇଛି ବୋଲି। ତ ଆମେ ତାକୁ ତ ଶ୍ୱଶୁର ମୁଁ ତାକୁ ନେଇକି ଯାଇଥିଲୁ 6 ନମ୍ବର, ସେ ମ୍ୟାଡ଼ାମ୍ ତ ନେଇକି ଗଲେ ସ୍କୁଲର ମ୍ୟାମ୍, ଆମେ ବି ନେଇକି ଯାଇ ଆମେ ପଛେ ପଛେ ଗଲୁ ତାର, ବଟ୍ ସେତେବେଳକୁ ତାକୁ ବହୁତ ସିଭିୟର ହେଇଯାଇଛି। ଏବେ ତ ଫିର୍ ବି ଆକ୍ଟିଭ ଅଛି, ବଟ୍ 3, 4, 5 ଡେଜ୍ ପରେ ପରେ ଧୀରେ ଧୀରେ ତାର ଅଲଗା ଅଙ୍ଗ ବି ମାନେ ସବୁ ଡିଆକ୍ଟିଭେଟ୍ ହେଇଯିବ। ତ ସେଥିପାଇଁ କି ଆମେ କହିଲୁ କି ନାଇଁ, ତାଠୁ ବେଟର ହେଲା ଅଲଗା ଯିଏ ବି ଅଛନ୍ତି ତାଙ୍କୁ ମୋ ପୁଅର ଅଙ୍ଗ ଯାଉ, ସିଏ ବି ମାନେ ସେମାନେ ବି ବଞ୍ଚନ୍ତୁ, ମାନେ ମୋ ପୁଅ ସେମାନଙ୍କୁ ବଞ୍ଚଉ। ସେଥିପାଇଁ କି ଆମେ ଡିସାଇଡ୍ କଲୁ ଆଜ୍ ଏ ପ୍ୟାରେଣ୍ଟସ୍, ନାଇଁ ଆମେ ଅଙ୍ଗଦାନ କରିଦେବା। ତାର ହାର୍ଟ, କିଡନୀ, ଲିଭର, ଆଇସ୍, ସବୁ ପାନକ୍ରିଆସ୍। ଡକ୍ଟର ଦେଖନ୍ତୁ, ଡକ୍ଟର ଦେଖିକି ଯାହା ବି କହିବେ, ଆମେ
ଡକ୍ଟର ସହିତ କୋଅପରେଟ୍ କରିବୁ।
ଡକ୍ଟର ଯାହା କହିବେ ଆମେ ସେଇ ହିସାବରେ ଯିବୁ।
ଆପଣ ତାଙ୍କର ଜେଜେ ହେବେ ବୋଧେ? ଷ୍ଟ୍ରଙ୍ଗଲି ଆପଣମାନେ ତାଙ୍କ ସହିତ ରହିଥିଲେ। ଏଇ କେସେସରେ ଦେଖାଯାଏ ଯେ ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ ରହିଥାଏ ଯେ କ୍ରିୟା କର୍ମ ନ କଲେ ଆତ୍ମା ଶାନ୍ତି ପାଏନି, କିନ୍ତୁ ସେଇ କ୍ଷେତ୍ରରେ ଆପଣ ପୁରୁଣା କାଳିଆ ବ୍ୟକ୍ତିବିଶେଷ ହୋଇ ମଧ୍ୟ ଆପଣ କହୁଛନ୍ତି ଯେ ଡୋନେଟ୍ କରିବେ।
ମୁଁ ଚାହୁଁଛି ମୋର ନାତିର ଯୋଉ ଅର୍ଗାନ ଗୁଡ଼ା ଯେମିତି 8ଟା ଜୀବନ ପାଉ, କିନ୍ତୁ 8 ଜଣଙ୍କ ଜୀବନ ସେ ବଞ୍ଚାଉ ସିଏ, ମୁଁ ସେତିକି ମୁଁ ଚାହୁଁଛି ମୋର 8।
ଅନ୍ୟମାନଙ୍କୁ କଣ?
ଅନ୍ୟମାନଙ୍କୁ ସେମିତି ମୁଁ ପ୍ରେରଣା ଦେଉଛି, ସେଇଭଳିଆ ଆଉ ପୋଡ଼ି ପୋତି ନ କରି ସେମାନେ ସେମିତି ଯେମିତି ଆଉ 8 ଜଣଙ୍କ ଜୀବନ ଯେମିତି 8ଟା ଅର୍ଗାନ ଯେମିତି 8 ଜଣଙ୍କର ଜୀବନ ଯେମିତି ଜୀବଦାନ କରୁ, ଯେମିତି ମୁଁ ଭାରି ଖୁସି ହେବି।
ଆମ ଦ୍ୱାରା କାହାର ଗୋଟେ ଜୀବନ ଦାନ ମିଳୁ ଏବଂ ସେଇ ଚେଷ୍ଟା ବର୍ତ୍ତମାନ ଜାରି ରହିଛି ଏବଂ ସେଇ ଚେଷ୍ଟାରେ ସେମାନେ ଆସିଛନ୍ତି ପରିବାର ଲୋକ। ଆପଣ ତାଙ୍କ ପିଇସି ହେବେ। ବହୁତ ସମୟ ହେଲା ଆମେ ଦେଖୁଥିଲୁ ଆପଣ ଏଠି ରହିଛନ୍ତି। ଏଇ ଅର୍ଗାନ ଡୋନେଟ୍ କରାଯାଉଛି ଆପଣମାନଙ୍କ ତରଫରୁ?
ଆମର ତ ଛାତି ଫାଟି ଯାଉଛି ତାକୁ ବିନା। ବଟ୍ ଧନ୍ୟବାଦ ଦେବି ସେଇ ବାପା ମାଙ୍କୁ, ତାଙ୍କୁ ବି ଛାତିରେ ପଥର ରଖିକି ସେମାନେ ଡୋନେସନ ପାଇଁ ଭାବୁଛନ୍ତି, ମାନେ ସେଇଠି ସିଏ ହିଁ ବହୁତ ମହାନ। ଯିଏ ଦଉଛି ସିଏ ତ ଭଗବାନ, ଆଉ ଏମାନେ ମା ବାପା ବି ବହୁତ ମହାନ। ଠାକୁର କେମିତି ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସେଇଟା ହିଁ ଦେଖି।
ନିଜ ପୁଅର 8 ବର୍ଷର ଶିଶୁର ଅଙ୍ଗକୁ ସେମାନେ ଦାନ କରିବା ପାଇଁ ଆଜି ସମାଜରେ ସଚେତନତାର ବାର୍ତ୍ତା ଦେଉଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଅନ୍ୟ ଅଭିଭାବକ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ଯଦି ଏଭଳି ଘଟଣା ଘଟୁଛି ତେବେ ସେ କେସ୍ରେ ସେମାନେ ସବୁ ମଧ୍ୟ ଏମିତି ଅଙ୍ଗଦାନ କରିବାକୁ ଆଗଭର ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।